କନକକପିଶं ବୈଜୟନ୍ତ ଚ ମାଳା ରନ୍ଧ୍ରାବେଣୁନ୍ ରଧରସୁଧୟା ତ୍ୱରୟम् ଉପବନ୍ଧେ ବୃନ୍ଦାରଣ୍ୟଂ ସ୍ୱପଦରମଣं ପ୍ରବିଶन् ପ୍ରଦ୍ଗୀତः କୀର୍ତ୍ତି ପ୍ରବିଶଦ ପ୍ରଦ୍ଗୀତः କୀର୍ତ୍ତି। ସଂସାର ଦାବା ନଳଲୀଳଲୋକା ତ୍ରାଣାୟ କାରୁଣ୍ୟଘନାଘନକं ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦम्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିतं ନମାମି ଭବଂ ଭବାନୀ ସହିतं ନମାମି ଭବଂ ଭବାନୀ ସହିतं ନମାମି। ଜୟ ସଚ୍ଚିଦାନନ୍ଦ ଭଗବାନ କି। ମହାଭାରତ ଯୁଦ୍ଧ ସରିଯାଇଛି। କୌରବ କୂଳର ଅବସାନ ଘଟିଛି, ବିନାଶ ଘଟିଛି। ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ଅଶ୍ୱତ୍ଥାମା ପାଣ୍ଡବ ଶିବିରକୁ ଆସିବା ପାଇଁ ସମସ୍ତ ଷଡ଼ଯନ୍ତ୍ର କରିଛନ୍ତି। ଅର୍ଦ୍ଧରାତ୍ର ସମୟ, ଏତିକି ବେଳେ ଅଶ୍ୱତ୍ଥାମା ସତ୍ୟ କରିଛି ପାଣ୍ଡବ ପାଞ୍ଚ ଭାଇକୁ ପାଣ୍ଡବଙ୍କ ଶିବିରରେ ନିହତ କରିବ। ଭଗବାନ କୃଷ୍ଣ ଜାଣିପାରିଲେ ନା, ଦିବ୍ୟଦ୍ରଷ୍ଟା ଭଗବାନ ଜାଣିପାରିଲେ ଆଜି ନିଶବ୍ଦ ରାତ୍ରର ଅଶ୍ୱତ୍ଥାମା ପାଣ୍ଡବ ଶିବିର ଉପରେ ଆକ୍ରମଣ କରି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପାଞ୍ଚ ଭାଇଙ୍କ ସହିତ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ବିନାଶ କରିବ। ଭଗବାନ ରାତ୍ର ନିଶବ୍ଦ ପ୍ରହରରେ ପହଞ୍ଚିଗଲେ। ଶୋଇଛନ୍ତି ସମସ୍ତେ, ନିଘୋଡ଼ ନିଦରେ ଶୋଇଛନ୍ତି। ଯୁଧିଷ୍ଠିର, ଭୀମ, ନକୁଳ, ଅର୍ଜୁନ ସମସ୍ତେ ଶୋଇଛନ୍ତି। ଭଗବାନ କୃଷ୍ଣ ପହଞ୍ଚିଗଲେ। ନିଶବ୍ଦ ପ୍ରହର। ଭଗବାନ କୃଷ୍ଣ କହିଲେ, ଉଠି ପଡ଼, ଉଠି ପଡ଼, ଶୋଇବା ଦରକାର ନାହିଁ। ନା କାହିଁକି? ଯୁଧିଷ୍ଠିର ପଚାରିଲେ କାହିଁକି? ଭୀମ ପଚାରିଲେ କାହିଁକି? ଭଗବାନ ଉତ୍ତର ଦେଉଛନ୍ତି, କାହିଁକିର ଉତ୍ତର ହେଉଛି ଏଇଆ, ଅଶ୍ୱତ୍ଥାମା ଆଜି ରାତିରେ ପାଞ୍ଚ ଭାଇ ପଞ୍ଚ ପାଣ୍ଡବଙ୍କୁ ମାରିବା ସହିତ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ବିନାଶ କରିବ, ନିହତ କରିବ। ତେଣୁ ଆସ ମୋ ସହିତ ଗଙ୍ଗା କୂଳକୁ ବୁଲିଯିବା। ଭଗବାନ ଡାକୁଛନ୍ତି। ପ୍ରତିବାଦ କଲେନି ପାଞ୍ଚ ଭାଇ, ପ୍ରତିବାଦ କଲେନି ଦ୍ରୌପଦୀ, କିନ୍ତୁ ପିଲାମାନେ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ପ୍ରତିବାଦ କଲେ। କହିଲେ ନାହିଁ, ଆମେ ଯିବୁନି, ଅଶ୍ୱତ୍ଥାମା ଆମର କ'ଣ କରିବ, ଆମେ ଏଇଠି ରହିବୁ। ଅଶ୍ୱତ୍ଥାମା ଆସିଲେ ତା ସହିତ ଆମର ଯୁଦ୍ଧ ସମ୍ମୁଖୀନ ଯୁଦ୍ଧ ହେବ, ଯୁଦ୍ଧର ସମ୍ମୁଖୀନ ହେବୁ। ପାଣ୍ଡବ ପାଞ୍ଚ ପୁତ୍ର ଦ୍ରୌପଦୀଙ୍କ ସହିତ ଭଗବାନଙ୍କ କଥାରେ ରାଜି ହେଇ ଚାଲିଗଲେ ଗଙ୍ଗା କୂଳକୁ। ଭଗବାନ ଏମିତି କେତେଥର ପାଣ୍ଡବମାନଙ୍କୁ ବିପଦ ସମୟରେ ଉଦ୍ଧାର କରିଛନ୍ତି। ଆଜି ମଧ୍ୟ ଭଗବାନ ପହଞ୍ଚନ୍ତି। ଯେତେବେଳେ ପଞ୍ଚ ପାଣ୍ଡବଙ୍କୁ ଯେଉଁ ଘରେ ରଖି ନିଆଁ ଲଗେଇ ଦେଉଥିଲେ, ପାଞ୍ଚ ପାଣ୍ଡବ ଜଳିଯିବା କଥା, ସେତେବେଳେ ସେଇ ଅଗ୍ନିମୁଖରୁ ଅନଳରୁ ରକ୍ଷା କରିଛନ୍ତି ଭଗବାନ କୃଷ୍ଣ ନା। ପଞ୍ଚ ପଣ୍ଡୁ ସୁତ ଅନଳରେ ହତ, କେମନ୍ତେ ତାହା ପାରିଲ ଜାଣି, କାହିଁ ହରି ନେଲ କାହିଁରେ ରଖିଲ, ଜଗିଥିଲେ କୌରବ ଶ୍ରେଣୀ। ଜୟ ଜଗନ୍ନାଥ ଭଗବାନ କି। ଭଗବାନ ଯାହାଙ୍କୁ ରଖନ୍ତି ତାଙ୍କୁ ମାରିଲା ବାଲା ଏ ଦୁନିଆରେ ସଂସାର କିଏ ଅଛି? मारने वाले भगवान, बचाने वाले भगवान। एक बाल भी बंका नहीं होता जिसको रक्षक दया निधान। ଯାହାଙ୍କୁ ଭଗବାନ ସାହା ହେବେ ନା, ତାଙ୍କର କିଏ ଅବା କ'ଣ କରିବ, କିଏ ତାଙ୍କୁ ମାରିବ? ଆଉ ଯେତେବେଳେ ଭଗବାନ ମାରିବାକୁ ଚାହିଁବେ, କିଏ ତାଙ୍କୁ ରଖିବ? ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ। ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ। ଗୋବିନ୍ଦ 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 ପଦୋଗ ରୁଚି ମକରନ୍ଦ। ଜୟ ସଚିଦାନନ୍ଦ ଭଗବାନ କି। ଭଗବାନ ଯାହାଙ୍କୁ ରଖିବା ହେବେ, ଯାହାଙ୍କୁ ଭଗବାନ ଇଚ୍ଛା କରିକି ରକ୍ଷା କରିବେ, ତାଙ୍କୁ କିଏ କ'ଣ କ୍ଷତି କରିବ? ତାଙ୍କର କିଏ ହବା ବିନାଶ କରିବ? ଆଉ ଭଗବାନ ଯାହାକୁ ବିନାଶ କରିବେ, ଯାହାଙ୍କୁ ମାରିବା ପାଇଁ ଇଚ୍ଛା କରିବେ ଭଗବାନ, ତାଙ୍କୁ କିଏ ବଞ୍ଚେଇ ରଖିବ? ଏ ସଂସାରର ବାରମ୍ବାର ବିପତ୍ତି ପଡ଼ିଛି, ଭଗବାନ ରକ୍ଷା କରିଛନ୍ତି। ପାଣ୍ଡବମାନଙ୍କ ଉପରେ ଯେତେ ଥର ବିପତ୍ତି ପଡ଼ିଛି, ସବୁ ସମୟରେ ଭଗବାନ ପାଣ୍ଡବଙ୍କ ପାଖରେ ଅଛନ୍ତି। ଅଜ୍ଞାତ ବନବାସରେ ଅଛନ୍ତି। ଯତୁଗୃହରେ ନିଆଁ ଲଗେଇଲା ବେଳେ ଭଗବାନ ରକ୍ଷା କଲେ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେତେବେଳେ ମଧ୍ୟ ପାଣ୍ଡବମାନଙ୍କ ପାଖରେ ଭଗବାନ ରହିଲେ। ତେଣୁ ପାଣ୍ଡବମାନଙ୍କର ସଖା ହେଲେ ଭଗବାନ କୃଷ୍ଣ। ତେବେ ଅଶ୍ୱତ୍ଥାମା ଯେତେବେଳେ ପହଞ୍ଚିଛନ୍ତି ପାଣ୍ଡବମାନଙ୍କ ଶିବିରରେ, ସେତେବେଳେ ପାଣ୍ଡବ ପାଞ୍ଚ ପୁତ୍ର, ପାଞ୍ଚ ଭାଇ ଯୁଧିଷ୍ଠିର, ଭୀମ, ନକୁଳ, ଅର୍ଜୁନ, ସହଦେବଙ୍କ ସହିତ ଦ୍ରୌପଦୀ ଭଗବାନ କୃଷ୍ଣଙ୍କ ସହିତ ଗଙ୍ଗା ଆଡ଼ୁ ବୁଲି ଯେତେବେଳେ ପାଣ୍ଡବ ଶିବିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଦେଖି ପକେଇଲେ ପାଞ୍ଚ ପୁଅ ମରି ପଡ଼ିଛନ୍ତି, ରକ୍ତର ଧାର ଛୁଟି ଯାଉଛି, ରକ୍ତର ସୁଅ ଛୁଟି ଯାଉଛି। ହତବାକ ହେଇଗଲେ ଦ୍ରୌପଦୀ, ମଥା ପିଟି କାନ୍ଦିବାକୁ ଆରମ୍ଭ କଲେ। ଯୁଧିଷ୍ଠିର ନିର୍ବାକ ନିଶ୍ଚଳ ହୋଇ ଛିଡ଼ା ହୋଇଛନ୍ତି। ବୃକୋଦର ଭୀମ ମଥା ପିଟି କାନ୍ଦିବାକୁ ଆରମ୍ଭ କରୁଛନ୍ତି। ଯେ ମହାବଳ ମହାବାହୁ ଭୀମ, ଆଜି ସିଏ ମଧ୍ୟ ପୁତ୍ର ଶୋକରେ କାନ୍ଦିବାକୁ ଆରମ୍ଭ କରିଛନ୍ତି। ଅର୍ଜୁନ କ୍ରୋଧରେ ଜର୍ଜରିତ ହୋଇ ପ୍ରକମ୍ପିତ ହେଉଛନ୍ତି ଏବଂ ବୃକୋଦର, ଭୀମ, ଅର୍ଜୁନ, ଗାଣ୍ଡିବ ଧରି ଅର୍ଜୁନ ବଜ୍ର ସତ୍ୟ କଲେ, ବଜ୍ର ଶପଥ କଲେ, ଅଶ୍ୱତ୍ଥାମା ଯେଉଁଠି ଥାଉ ନା କାହିଁ ତାକୁ ନିଶ୍ଚିତ ଭାବରେ ଆମେ ଧରିବୁ ଏବଂ ତାର ଶିରଚ୍ଛେଦନ କରିବୁ। ସେ ଆମ ପୁତ୍ରମାନଙ୍କୁ, ପାଞ୍ଚ ପୁଅକୁ ଯେମିତି ଭାବରେ ମାରିଛି, ଠିକ୍ ସେହିଭଳି ଭାବରେ ତାର ଶିରଚ୍ଛେଦନ କରିବୁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ଭୀମ ଅର୍ଜୁନ। ଏବେ ଖୋଜା ଚାଲିଲା ଅଶ୍ୱତ୍ଥାମାଙ୍କୁ। ଖୋଜି ଅଶ୍ୱତ୍ଥାମାକୁ ଦଉଡ଼ିରେ ବାନ୍ଧି ଅଣାଗଲା ପାଣ୍ଡବମାନଙ୍କ ଶିବିରକୁ। ପଞ୍ଚ ପାଣ୍ଡବ ଛିଡ଼ା ହେଇଛନ୍ତି, ଦ୍ରୌପଦୀ ଛିଡ଼ା ହେଇଛନ୍ତି। ଭଗବାନ କୃଷ୍ଣଙ୍କୁ ଡକାଗଲା। ଭଗବାନ କୃଷ୍ଣ ଆସିଲେ।
ପଚରାଗଲା, ସର୍ବପ୍ରଥମେ ପଚରାଗଲା ଦ୍ରୌପଦୀଙ୍କୁ, କୁହ ଦ୍ରୌପଦୀ, କି ଦଣ୍ଡ ଦିଆଯିବ? ତୁମେ ମା ହିସାବରେ କୁହ, ପାଞ୍ଚ ପୁଅର ମା ଭାବରେ ତୁମେ କୁହ, ତୁମର ପାଞ୍ଚ ପୁଅକୁ ଅଶ୍ୱତ୍ଥାମା ମାରିଦେଇଛି, ଏକୁ କି ଦଣ୍ଡ ଦେଲେ ତୁମେ ସନ୍ତୋଷ ହେବ? ଦ୍ରୌପଦୀ ହାତ ଯୋଡ଼ି ପକାଇଲେ, କହିଲେ ନାହିଁ, ମୁଁ ମାରିବା ପାଇଁ କେବେ କହିବି ନାହିଁ। ଅର୍ଜୁନ ଚମକି ପଡ଼ିଲେ, କହିଲେ କାହିଁକି ଦ୍ରୌପଦୀ, ଏ କ'ଣ କହୁଛ? ନା ଶୁଣ, ଅଶ୍ୱତ୍ଥାମା ହେଉଛି ବ୍ରାହ୍ମଣଙ୍କର ପୁତ୍ର, ସେ ବ୍ରାହ୍ମଣ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ସେ ହେଉଛନ୍ତି ପୁଅ। ଯେଉଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଦିନେ ତୁମେ ଅସ୍ତ୍ର ଶସ୍ତ୍ର ଚାଳନା ଶିଖିଥିଲ, ଯାହାଙ୍କୁ ଗୁରୁର ସମ୍ମାନ ଦେଇଥିଲ, ସେ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ଆଜି ସେ ଯୁଦ୍ଧରେ ନିହତ ହୋଇଛନ୍ତି, ତାଙ୍କ ପୁଅ ଅଶ୍ୱତ୍ଥାମା। ତେଣୁ ଗୁରୁପୁତ୍ରଙ୍କୁ ମୋ ଘରେ ଶିରଚ୍ଛେଦନ କରିବା ପାଇଁ ମୁଁ କେବେ କହିପାରିବି ନାହିଁ। ଆଉ ବ୍ରାହ୍ମଣଙ୍କୁ ମାରିଲେ ଆମ ଘର ଅମଙ୍ଗଳ ହେବ, ତମେ ଛାଡ଼ିଦିଅ। ପ୍ରଥମ କଥା। ଦ୍ୱିତୀୟ କଥା ଦ୍ରୌପଦୀ କହିବାକୁ ଚାହିଁଲେ, କହିଲେ ଶୁଣ, ମୋର ପାଞ୍ଚ ପତି ଶୁଣ। ପାଞ୍ଚ ପତିଙ୍କୁ ଶୁଣେଇଲେ ଦ୍ରୌପଦୀ, କହିଲେ ଶୁଣ, ଯଦି ମୋର ଏ ଅଶ୍ୱତ୍ଥାମାକୁ ମାରିଦେଲେ ଯଦି ମୋର ପାଞ୍ଚ ପୁଅ ଫେରି ଆସିବେ, ତାହେଲେ ଅଶ୍ୱତ୍ଥାମାକୁ ମାରିଦେବା ଠିକ୍ ଅଛି, ଏଥିରେ ସନ୍ଦେହ ନାହିଁ। ଅଶ୍ୱତ୍ଥାମାକୁ ମାରିଦେଲେ ଯଦି ମୋର ପାଞ୍ଚ ପୁଅ ଫେରି ଆସିବେ ନାହିଁ, ତାହେଲେ ଅଶ୍ୱତ୍ଥାମାକୁ ମାରି ମୋର ଲାଭ କ'ଣ ହେବ? ମୁଁ କହିବିନି କେବେ ମାରିବା ପାଇଁ, ତମେ ଛାଡ଼ିଦିଅ। ଏ ଜଗତର ଦ୍ରୌପଦୀ ସୁନ୍ଦର କଥାଟିଏ କହିଲେ, ଅଶ୍ୱତ୍ଥାମାକୁ ଛାଡ଼ିଦେବା ପାଇଁ କହିଲେ। ଅନ୍ୟକୁ କଷ୍ଟ ଦେଲା ଭଳି କୌଣସି କାମ କରିବା ନାହିଁ, କୌଣସି କାମ କରିବା ଉଚିତ ନୁହଁ। କାହାର ଆଶୀର୍ବାଦ ନ ମିଳିଲେ ଦୁଃଖ ନାହିଁ, କିନ୍ତୁ ଅଭିଶାପ ଟିକ ନ ପଡ଼ୁ, ଅଭିଶାପ ଟିକକ ଆମ ଉପରକୁ ନ ଆସୁ। କାହାକୁ ତ ଆମେ ସାହାଯ୍ୟ କରିପାରିବାନି ଜୀବନରେ, କାହାକୁ ତ ସୁଖ ଦେଇପାରିବାନି ଜୀବନରେ, ତେବେ ଦୁଃଖ ଦେଇକି ଲାଭ କ'ଣ ହେବ? ଦ୍ରୌପଦୀ ଗୋଟିଏ କଥା କହିଲେ, ଧନ୍ୟ ଧନ୍ୟ ସେ ଦ୍ରୌପଦୀ, ଧନ୍ୟ ସେଇ ମହିୟସୀ ନାରୀ, ଧନ୍ୟ ସେଇ ମହିୟସୀ ମହିଳା, ସେ ହେଉଛନ୍ତି ଦ୍ରୌପଦୀ। ଶେଷରେ କୃଷ୍ଣଙ୍କୁ ପଚରାଗଲା, ହେ କେଶବ, ହେ କୃଷ୍ଣ, ଆପଣ କୁହନ୍ତୁ ଅଶ୍ୱତ୍ଥାମା ପାଇଁ କ'ଣ ବିଚାର କରାଯିବ, କେଉଁ ଦଣ୍ଡ ଦେଲେ ଏହା ଠିକ୍ ହେବ? ଭଗବାନ କୃଷ୍ଣ କହିଲେ, ଦ୍ରୌପଦୀ ଯେତେବେଳେ ମାରିବାକୁ ମନା କଲେଣି, ମୁଁ ସେତେବେଳେ ମାରିବା ପାଇଁ କହିବି କାହିଁକି? ତେବେ ଯଦି ମୋତେ ପଚାରିଲ, ମୁଁ ଗୋଟିଏ ମତ ଦେବି। ନା କ'ଣ କୁହନ୍ତୁ? ନା ଅଶ୍ୱତ୍ଥାମାକୁ ମାରି ଛାଡ଼ିଦିଅ। ଅର୍ଜୁନ ଚମକି ପଡ଼ିଲେ, ଆଶ୍ଚର୍ଯ୍ୟ ହେଇଗଲେ। ବୃକୋଦର ଭୀମ, ଯୁଧିଷ୍ଠିର ନିର୍ବାକ ନିଶ୍ଚଳ ହୋଇ ଛିଡ଼ା ହେଇଛନ୍ତି। ନକୁଳ ସହଦେବ ଚାହିଁଛନ୍ତି ଭଗବାନ କୃଷ୍ଣଙ୍କ ଅଧରକୁ, ମୁଖମଣ୍ଡଳକୁ ଚାହିଁ ଦେଖୁଛନ୍ତି। ଭଗବାନ ଦ୍ୱୈତ ଅର୍ଥ ବୁଝାଉଥିବା ଗୋଟିଏ ଧାଡ଼ି କହିଲେ, ମାରି ଛାଡ଼ିଦିଅ। ମାରିବା କ'ଣ, ପୁଣି ଛାଡ଼ିଦେବା କେମିତି? ଅର୍ଜୁନ ସିଧାସଳଖ କହିଲେ ଭଗବାନ କୃଷ୍ଣଙ୍କୁ, କହିଲେ ସଖା, ଆପଣ କୁହନ୍ତୁ, ଗୋଟିଏ କଥା କୁହନ୍ତୁ, ମାରିବା କିମ୍ବା ଛାଡ଼ିବା? ମାରି ଛାଡ଼ି ଦିଅନ୍ତୁ, ଏ କଥାର ଅର୍ଥ କିଛି ବୁଝି ହେଉନାହିଁ। ଭଗବାନ କୃଷ୍ଣ ବୁଝାଇଦେଲେ, କହିଲେ ଶୁଣ, ଅଶ୍ୱତ୍ଥାମାଙ୍କ ମଥାରେ ସିଦ୍ଧମଣି ଅଛି, ସେ ସିଦ୍ଧମଣିକି ବାହାର କରି ନିଆଯାଉ ଆଉ ତାଙ୍କୁ ଛାଡ଼ି ଦିଆଯାଉ, ଅର୍ଥ ତାଙ୍କୁ ଅପମାନ କରି ଛାଡ଼ି ଦିଆଯାଉ। ବ୍ରାହ୍ମଣକୁ ଯଦି ଅପମାନ ଦିଆଗଲା, ସେ ଅପମାନ ହିଁ ତାହା ପାଇଁ ମୃତ୍ୟୁ। ଆଉ ଯଦି ସିଦ୍ଧମଣି ଅଶ୍ୱତ୍ଥାମାଙ୍କ ପାଖରୁ କାଢ଼ି ନିଆଯାଏ, ତାହେଲେ ସେ ନିସ୍ତେଜ ହେଇଯିବେ, ଶକ୍ତିହୀନ ହେଇଯିବେ, ତାଙ୍କର ଆଉ କିଛି ବୀରତ୍ୱ ରହିବ ନାହିଁ। ତେଣୁ ଏଇଭଳି ଅବସ୍ଥାରେ ଅଶ୍ୱତ୍ଥାମାକୁ ଛାଡ଼ି ଦିଆଯାଉ। କୃଷ୍ଣଙ୍କ କଥା ପଞ୍ଚୁପାଣ୍ଡବ ମାନିନେଲେ। ଅଶ୍ୱତ୍ଥାମାଙ୍କର ସିଦ୍ଧମଣି ବାହାର କରି ନିଆଗଲା, ଅଶ୍ୱତ୍ଥାମାଙ୍କୁ ଛାଡ଼ି ଦିଆଗଲା। ଅଶ୍ୱତ୍ଥାମା ଅପମାନ ପାଇ ଫେରିଗଲେ ମା ଗୌତମୀଙ୍କ କୋଳକୁ। ଗୌତମୀଙ୍କ ପାଖରେ ପହଞ୍ଚି ଅଶ୍ୱତ୍ଥାମା ସତ୍ୟ କଲେ, ମୋତେ ଯେଉଁଭଳି ଭାବେ ପାଣ୍ଡବ ପାଞ୍ଚ ଭାଇ ଅପମାନ କରିଛନ୍ତି, ମୋର ସିଦ୍ଧମଣି ବାହାର କରିନେଇଛନ୍ତି, ମୁଁ ଛାଡ଼ିବି ନାହିଁ। ପାଣ୍ଡବମାନଙ୍କର ଶେଷ ରକ୍ତବିନ୍ଦୁକୁ ମୁଁ ବିନାଶ କରିବି, ନିହତ କରିବି। ଚିନ୍ତା କଲେ କ'ଣ କରିବେ? ଅର୍ଜୁନଙ୍କର ପୁଅ ଅଭିମନ୍ୟୁ, ଅଭିମନ୍ୟୁଙ୍କର ସ୍ତ୍ରୀ ଉତ୍ତରା ଗର୍ଭବତୀ ହେଇଛନ୍ତି, ପୁତ୍ର ସନ୍ତାନ ଜନ୍ମ ହେବ। ଅଶ୍ୱତ୍ଥାମା ଦିବ୍ୟ ଦୃଷ୍ଟିରେ ଜାଣିପାରିଲେ।
ଏବଂ ସୂକ୍ଷ୍ମ ସତ୍ତା ହୋଇ ଉତ୍ତରା ଗର୍ଭକୁ ପଶିଯାଇ ପୁତ୍ର ସନ୍ତାନକୁ ମାରିବାକୁ ଯେତେବେଳେ ଉଦ୍ୟତ ହୁଅନ୍ତି, ଉତ୍ତରା ଅନେକ ଗର୍ଭ ଯନ୍ତ୍ରଣା ପାଇଲେ। ଏହି ଗର୍ଭ ଯନ୍ତ୍ରଣାକୁ ଶାଶୁ ଦ୍ରୌପଦୀ ସହ୍ୟ କରିପାରିଲେ ନାହିଁ। ଧନ୍ୟ ସେ ଶାଶୁ, ଧନ୍ୟ ସେ ଦ୍ରୌପଦୀ। ଶାଶୁ ବୋହୂର ସମ୍ପର୍କ ତ ଏମିତି ହେବା କଥା। ବୋହୂର ଦୁଃଖ ବେଳରେ, ବୋହୂର ଯନ୍ତ୍ରଣା ବେଳରେ, ବୋହୂର କଷ୍ଟ ବେଳରେ ଶାଶୁ ଯଦି ଆକୁଳିତ ହେଇ ଉଠନ୍ତି ଏବଂ ସାହାଯ୍ୟ କରନ୍ତି, ସେଇ ହେଉଛି ପ୍ରକୃତ ଶାଶୁ, ପ୍ରକୃତ ମା। ଦ୍ରୌପଦୀ ଶାଶୁ ସଙ୍ଗେ ସଙ୍ଗେ ହାତ ଯୋଡ଼ି ପକାଇଲେ, ଭଗବାନଙ୍କୁ ଡାକିଲେ, କହିଲେ ଭଗବାନ କୃଷ୍ଣ, ହେ ସଖା, ତମେ କେଉଁଠି ଅଛ? ତମେ ଆସି ଥରଟିଏ ହେଲେ ଦେଖା କର। ଏ ବିପଦ ବେଳରେ ତମେ ଥରୁଟିଏ ହେଲେ ଦେଖା କର। ଭଗବାନ କୃଷ୍ଣଙ୍କୁ ଦ୍ରୌପଦୀ ଡାକୁଛନ୍ତି। ଆଜି ଭଗବାନ କୃଷ୍ଣ ଦ୍ରୌପଦୀଙ୍କ ଡାକରାରେ ପହଞ୍ଚିଲେ। ଦ୍ରୌପଦୀ କ'ଣ କହିଲେ? ଅରକ୍ଷ ରକ୍ଷକ ଆଏ ମହାବାହୁ, ଅପକ୍ଷ ପକ୍ଷ ଗୋସାଇଁ, ଅପରାଧ ଭଞ୍ଜନ ଆହେ ଅନ୍ତର୍ଯାମୀ, ଜଗନ୍ନାଥ ଭାବ ଗ୍ରାହୀ। ଜୟ ଜଗନ୍ନାଥ ଭଗବାନ କି। ଦ୍ରୌପଦୀ ହାତ ଯୋଡ଼ି କାକୁତି ମିନତି ହେଉଛନ୍ତି, ଆକୁଳ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ। ଭଗବାନ କୃଷ୍ଣ କେଶବ ପହଞ୍ଚିଗଲେ ଦ୍ରୌପଦୀଙ୍କ ପାଖରେ ଏବଂ ଜାଣିଗଲେ ଯେ ଉତ୍ତରା ଗର୍ଭରେ ଅଶ୍ୱତ୍ଥାମା ପଶିଛନ୍ତି ସୂକ୍ଷ୍ମ ସତ୍ତା ବେଶରେ ଗର୍ଭ ବିନାଶ କରିବା ପାଇଁ। ଭଗବାନ କୃଷ୍ଣ ବ୍ରହ୍ମ ସତ୍ତା ହୋଇ ପଶିଗଲେ, ଅଶ୍ୱତ୍ଥାମା ମାରିଥିବା ବ୍ରହ୍ମବାଣକୁ ଖଣ୍ଡନ କଲେ, ଅଶ୍ୱତ୍ଥାମାକୁ ଉତ୍ତରା ଗର୍ଭରେ ନିହତ କଲେ। ଶେଷରେ ଭଗବାନ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଦ୍ରୌପଦୀଙ୍କ କଥା ଭଗବାନ ଶୁଣିଛନ୍ତି। ଉତ୍ତରା ରକ୍ଷା ପାଇଗଲେ ଆଉ ପୁତ୍ର ସନ୍ତାନ ମଧ୍ୟ ଜୀବନ ପାଇଗଲା। ଉତ୍ତରାଙ୍କ ଗର୍ଭରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେଲା, ତାଙ୍କ ନାମ ହେଉଛି ପରୀକ୍ଷିତ। ତାପରେ ସେ ରାଜ୍ୟର ରାଜା ହୋଇଛନ୍ତି। ତେଣୁ ସଜ୍ଜନ ବନ୍ଧୁ, ଯଦି ଜୀବନରେ ଆମେ ଭଗବାନଙ୍କର ଶରଣ ନେବା, ତାହେଲେ ଭଗବାନ ରଖିବା ବାଲା ହେଉଛନ୍ତି ଭଗବାନ, ମାରିବା ବାଲା ହେଉଛନ୍ତି ଭଗବାନ। ଜୀବ ଯଦି ଭଗବାନଙ୍କ ପାଦକମଳରେ ଶରଣ ନେଇନେଇ ନା, ତାହେଲେ ଆମର ଦାୟିତ୍ୱ ଭଗବାନଙ୍କ ଉପରେ ଛାଡ଼ିଦେବା। ପଞ୍ଚୁ ପାଣ୍ଡବ ନିଘୋଡ଼ ନିଶାରେ ନିଶାର୍ଦ୍ଧରାତ୍ରିରେ ଶୋଇଥିଲା ବେଳେ ଭଗବାନ ଯେମିତି ପହଞ୍ଚିଲେ, ସେମିତି ନିରୀହ ନିଷ୍ପାପ ସରଳ ନ୍ୟାୟ ସତ୍ୟ ଧର୍ମ ଦୟା କ୍ଷମା ଗୁଣ ଯଦି ଆମ ପାଖରେ ଥିବ, ଭାବ ଭକ୍ତି ଟିକକ ଥିବ ଆମ ପାଖରେ, ତାହେଲେ ଭଗବାନ ଅବଶ୍ୟ ଆମ ପାଖରେ ପହଞ୍ଚିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସଜ୍ଜନ ବନ୍ଧୁ, ଜୀବନରେ କେବଳ ଏତିକି ଶିଖିବା ଦ୍ରୌପଦୀଙ୍କ ଠାରୁ, ଏ ସମାଜର ନାରୀମାନେ କେବଳ ଏତିକି ଶିଖନ୍ତୁ ଦ୍ରୌପଦୀଙ୍କ ଠାରୁ ଧୈର୍ଯ୍ୟ, ଦ୍ରୌପଦୀଙ୍କ ଭଳି ଧୈର୍ଯ୍ୟ, ଦ୍ରୌପଦୀଙ୍କ ଭଳି ସହନଶୀଳତା, ଦ୍ରୌପଦୀଙ୍କ ଭଳି କ୍ଷମା ଗୁଣ ସବୁ ନାରୀଙ୍କ ପାଖରେ ରହିଲେ ଏ ଦେଶ ଦଶର ମଙ୍ଗଳ ହେବ, ରାମରାଜ୍ୟ ପ୍ରତିଷ୍ଠା ହେଇଯିବ। ଜୟ ଜଗନ୍ନାଥ ଭଗବାନ।